ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତ ସରପଞ୍ଚ କଳାବତୀ ବେହେରାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ହୋଇଛି। ଏଭଳି ଦୁଃଖଦ ଖବର ପାଇ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଭୁବନେଶ୍ୱରରୁ ଆସି ସଙ୍ଗେ ସଙ୍ଗେ ପରିବାରବର୍ଗଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇଛନ୍ତି। ସେହିଭଳି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ସେହି ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତର ଟିହୁଡ଼ି ବଞ୍ଜର ଗାଁର ସୁଦୂର ପ୍ରଧାନଙ୍କ ପୁଅ ଅମୂଲ୍ୟ ପ୍ରଧାନ 45 ବର୍ଷଙ୍କ ତାମିଲନାଡୁର କୋଇମ୍ବାଟୁରରେ ଶୁକ୍ରବାର ଦିନ ମୃତ୍ୟୁ ଘଟଣା ହୋଇଛି। ଅମୂଲ୍ୟ ଆଜକୁ 4 ମାସ ପୂର୍ବେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଠାରେ ସେ କାମ କରିବା ଅବସ୍ଥାରେ 15 ଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ଖବର ଆସିଥିଲା। ସେଠାରେ ସ୍ୱାସ୍ଥ୍ୟର ଅବସ୍ଥା ନ ସୁଧୁରିବାରୁ 8 ଦିନ ପୂର୍ବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଗତ ରାତିରେ ଆସିଥିଲା। ଏହା ଶୁଣିବା ପରେ ପରିବାରରେ ଓ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। କିଛି ସମ୍ପର୍କୀୟଙ୍କ ସହଯୋଗରେ ତାମିଲନାଡୁରେ ମରଶରୀର ଅନ୍ତିମ ସଂସ୍କାର କରାଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ଶୋକସନ୍ତପ୍ତ ପରିବାରଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 10,000 ଟଙ୍କା ସହାୟତା ପ୍ରଦାନ କରିବା ସହ ଗଭୀର ଶୋକ ପ୍ରକାଶ କରିଥିଲେ। ଏହି ସମୟରେ ବିଧାୟକଙ୍କ ସହ ଜଗନ୍ନାଥ ପ୍ରସାଦ ବିଡ଼ିଓ ଅଶ୍ୱିନୀ କୁମାର ମହାପାତ୍ର ଓ ତହସିଲଦାର ଅଶୋକ କୁମାର ମୁଦୁଲି ମଧ୍ୟ ମୃତକଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ ଏହି ଗରିବ ପରିବାରଙ୍କୁ ଆଇନ ଅନୁଯାୟୀ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।